କଣ କରିବା?
ସାରୁ ପାଇଁ ଦୋକାନ ଆଣିଲି।
ସେଇ ସାରୁ?
ହଁ, ଆରେ ଭଲ ଲାଗିବ ସେଇ ସାରୁ ପକେଇ କରୁନଥିଲି।
ବାଦରେ ବାନ୍ଧି ଦେଇକିରି ମତେ ଖୋଲି ଦିଏ।
ଗୋଟେ ଗୋଟେ କାଢିକି ବାଛ।
ଆଉ କଣ ସବୁ କାଟିଦେବି, ସବୁ ଚାଲି ଟକ ଟକ ହେଇକି ପଳେଇବେ ଏକାଥରେ।
ସକାଳୁ କଙ୍କଡ଼ା କୋଉଠି ପାଇଲାଣି?
କଙ୍କଡ଼ା ରଖିଲୁ, କିଣିଲୁ।
କଙ୍କଡ଼ା ରଖିଲି।
ପୋଇ, ଆଳୁ, କଙ୍କଡ଼ା, ସାରୁ ତରକାରୀ କରିବୁ। ଭୟଙ୍କର ସେ ଜିନିଷ ସବୁ। ଜଲ୍ଦି ଜଲ୍ଦି ଗାଧେଇ ଧନୁଆକୁ ଇଏ କରିଦେନି।
ଧନ, କଙ୍କଡ଼ା ଦେଖିବା ଆସେ। ଏଇ ତ ଚୁଚୁ କଲି ଦେ। ହଉ, ଛୋଟ ଛୋଟ କଙ୍କଡ଼ା ପୁରା। ଅଣ୍ଡିଆ କଙ୍କଡ଼ା ବେଶୀ ଅଛି।
କହିଲା ଇଟା।
ହଲୋ।
କାଇଁ?
ଆଲୋ ମାଲୋ, କଙ୍କଡ଼ା ମୁଁ ରଖିଥିଲି ବା।
ଆଲୋ ମାଲୋ।
ମୁଁ କାମୁଡ଼ି ଦେଲେ କଙ୍କଡ଼ା ମତେ।
ପଳେଇଲା, ପଳେଇଲା କଙ୍କଡ଼ା, ଧର, ପଳେଇଲା।
ଏଇ କାଇଁ ପଳେଇଲା? ଆଲେ ତୁ କେମିତି ବାଛିମି ମୁଁ?
ଏଟା ଗୋଟେ ଗୋଟେ
ଗୋଟେ ମାଢି ଆଣନି, ମୁଁ ତାକୁ ବାହାର କରିଦିଏ ସେଇଥିରେ। ମାଢି ଆଣିବା ପାଇଁ। ହଁ ବା, କାମୁଡ଼ି ଦେଲା ଧନ ମତେ କଙ୍କଡ଼ା।
ପଳା ପଳା, ସେଠି ଜାନି, ସେପଟେ।
ଏପଟୁ ପଳେଇ।
ଏପଟୁ ପଳେଇ, ଏପଟୁ।
ହଁ ବା, କଙ୍କଡ଼ା ଗୁଲ। ଗୁଲ ଖାଇବୁ? ନା ନା, ଖା।
ସେତିକି ଧୂଆଁ, ଏତିକି କଙ୍କଡ଼ା ଗୁଲ, ସେ ବସିବ କୋଉଠି?
କଣ ହେଇଛି?
ମା ଶିଖି ଯାଇଛି। ଏଇଟା ଚିତ କଙ୍କଡ଼ା, ଚିତ କଙ୍କଡ଼ା।
ହଁ, ଚିତ କଙ୍କଡ଼ା।
ହୁଁ।
ଚିତ କଙ୍କଡ଼ା କୋଉଠି ରହନ୍ତି?
ଚିତ କଙ୍କଡ଼ା ପାଣିରେ ରୁହନ୍ତି। ତ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ନିହାତି ଭାବରେ ଖୁସିରେ ଥିବେ। ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ପୁଣି ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କ ସ୍ୱାଗତ। ଖାଇବା ପିଇବା ସରିଯାଇଛି। ତ ଏବେ ଆସି 12ଟା ବାଜିଲାଣି। ତ ଭାତ ତାଙ୍କର ଦିଦି ଇଣ୍ଡକ୍ସନରେ ବସେଇଛନ୍ତି, ତ ମୁଁ ଯାଉଛି ତରକାରୀ କରିବି। ତ ମୁଁ କହି ରଖୁଛି ପ୍ରଥମେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ମୁଁ ଯାଉଛି ଏବେ ରୋଷେଇ କରିବି। ତ 12ଟା ବାଜିଲାଣି ଆଜି। ଆଉ ପଖାଳ ଖାଇ ଦିଦି ତାଙ୍କର ପଖାଳ ଖାଇଲେ, ମୁଁ ମୋର ରୁଟି ଖାଇଲି। ତ ଖାଇସାରିଲା ପରେ ଦିଦି ତାଙ୍କ ମସଲା ମସଲି କଲେ, ପରିବା ବି କାଟିଲେ, ମୁଁ ଯାଇକି ଟ୍ୟୁବୱେଲ୍ରୁ ପାଣି ଆଣିଲି। ତ ଏବେ ଅଙ୍ଗନବାଡ଼ି ବି ଯାଇନି ପୁଅ, ତ ବୋଉ ବି ଅଛନ୍ତି, ତ ସିଏ ତାର ତା ସାଙ୍ଗରେ, ବୋଉଙ୍କ ସାଙ୍ଗରେ ପୁଅ ତାର ଖେଳୁଛି। ୟାକୁ ଏମିତି କ'ଣ କରୁଛି? ଅଡ଼ା ପକେଇଛି।
ଦେଖ।
ହଁ ଲୋ, ଆଉ ତୁ ବାଟ ଦେଇଦେଉଛୁ, ମୁଁ ଯିମି କେମିତି? ଆଁ? କେମିତି ଯିମି? ଏମିତି ଗଳିକି ଯିମି? ନା ନା, ମୁଁ ଗଳିବି।
ଆରେ ଜଲ୍ଦି ଆସ।
ଆଉ ମୁଁ ତରକାରୀ କରିବି, ମୁଁ କରି ଏଇଠି ଇଣ୍ଡକ୍ସନ ବସେଇ ଦେଇଥିଲି। କ'ଣ ଖାଲି ହଳଦୀ ଆଉ ଲୁଣ ନେବି ତ, ଆଉ ତ କିଛି ନୁହଁ। ହଁ ନା, ସେଇଟା ଥନ କଙ୍କଡ଼ା ଜାଣିନଥିନି, ମୁଁ ଜାଣିପାରିଲି ନା ସେଇଟା କଙ୍କଡ଼ା ବୋଲି। ଏଇ କଙ୍କଡ଼ା ଗୋଡ଼ କହିପାରୁନି, କଙ୍କଡ଼ା ନାସ। କଙ୍କଡ଼ା ଗୋଲ ମୁଁ ଫୋପାଡ଼ି ଦେଲି, ଆଉ ସେପଟୁ ଫୋପାଡ଼ି ଦେଲି। ହୁଁ, ଗାଈ ଖାଇଦେଲା। ହଉ, ଏବେ ଓହ୍ଲେଇ ବାହାର କରିଦେଲା ନା, ମୁଁ ଟିକେ ବାହାର କରିବି ଦିଦି। ହଁ, ଫୁଟଣ ଆଣିଛି। ଶୁଖୁଆ ପା ଆମେ ଖାଇଦେଲୁ।
ଚପଲ ପିନ୍ଧି ଆସିବୁ ଯା, ଖେଳିବୁ ଯା। ଚପଲ ପିନ୍ଧି ଆସିବୁ ଯା। ଆଁ, ଏଇଲେ କଣଟା ପଡିଗଲା ଦେଖନ୍ତୁ ତେଲରେ। କଣ?
ମଶାଟା ବୋଧେ।
ଅଛି।
ଏବେ ଖାଇଥିନି, ତୁ ଖା।
କାହିଁକି?
କ'ଣ ହେଇଛି?
ରବେ 39 ନୋଟିଫିକେସନ ମୁଁ କାହାର ଦେଖୁନି, ମନ ହେଲେ ଦେଖୁଛି।
ତା କାନ ବୁଲ, ତା କାନ ବୁଲ।
ଧନ, ତତେ ମୁଁ ମନା କଥା ନାହିଁ, ଏଇଟା କି ପ୍ରକାର କଥା? କାହିଁକି?
କଣ ଆର କଣ ଆସୁନି?
କ'ଣ
ଖାଲି ଫଟୋଟା ଦେଇଛି।
ଦିଦି
ଯାଉନା।
ଇଟା ଏ ନୁଟି କହୁଛି
ହଁ,
ମୋ ମୁଣ୍ଡ ନୁହଁ, ମୋ ପୁଅ, ମୁଁ ଭାବୁଛି କମ ଦିନେ
ବାଦ ହବ।
ନିତୁ, ତୁ କ'ଣ ପାଇଁ କହିଲୁ ମୋ ପୁଅକୁ ବାଡ଼ା ହବ ବୋଲି?
ମୋ ମୁଣ୍ଡ ଟିଣା କରିଦବ।
ତୋର ଏତେ ସାହସ? କହିଦେ, ମୁଁ ଆଉ କହିବିନି।
ଆଉ କହିବି ନା।
ହଁ,
ବାବୁ ତ ଆଣିବି ପିଟିବି।
ତୋତେ ବାଉଁଶ ଆଣିନି, ତୁ ପିଟି ଦବା ଲୋ।
ମତେ ହାକୁଡ଼ି ପାଇଲାନି।
ତୋତେ ହାକୁଡ଼ି ମାଇଲାଣି। ପିଇକି ଆସିବୁ, ଯା, ଧୀରେ ଯା। ଦେଖୁন ନେ।
ଖାଇନିଅ।
ଯାହା କରିଦେଲା ମତେ ଭଲ ଲାଗେ।
ହଁ, କାମୁଡିଛି, ପଚା ତାକୁ। ଗୁଳି ଦେନି, ମୋ ଗାଲୁ ଫାଳେ କାମୁଡି ଦେଲା ଏବେ।
ତୁ ତ ତା ନାକକୁ ତା ଓଠକୁ କାମୁଡୁ।
ନହେଲେ ଶୁଖୁଆ ଖାଇ ପରା। ଆ ନିଜେ ସିନ୍ଦୁର କେମିତି ନଗଉଛି ଥରେ ଏମିତି କଲେ।
ଆଶା, ମୁଁ ସବୁ ଲାଇକ୍ କରିଦେଇଛି ହେଲା ତୋର।
ସେ କପଡ଼ା ଖାଇବି।
ତାକୁ ହାତ ପୁରେଇକି ପୁରା ଧୋଇ ଦିଅ। ଏଇଟା ଢାଙ୍କୁଣାରେ କେତେ ନାଗିଛି ବାହାରିବନି।
ମୁଁ କପଡ଼ା ଖାଇବି।
ଟିକେ ହାତ ପୁରେଇକି ଥାନ୍ତ। ଭଲ କୁଆ ସାରୁ ନୁହଁ।
ମା, ମା କାଇ
ଧନ କାଇଁ? ଏଇ
ହେ
ମତେ କପଡ଼ା ଦିଅ ଜଲ୍ଦି।
କଙ୍କଡ଼ା ତତେ ଜଲ୍ଦି ଦେମି।
ଭଗବାନ।
କଙ୍କଡ଼ା କ'ଣ କରିବି?
କି ଶୁଖୁଆ?
ମତେ କଞ୍ଚା ମତେ ଥାଳି ଆଣ।
କଂସା ଆଣ, ଥାଳି ଆଣ।
କଞ୍ଚା ଥାଳି ଆଣ, ତାଟି ଆଣ, ଚାମଚ ଆଣ, ସବୁ ଆଣ।
ହଁ।
ହୁଁ,
ଏଇଟା ତତେ ଆଣେ।
ଆଣୁନୁ, ସେଟା କାଲି ଅଣ୍ଡା ପକେଇଥିଲୁ।
ଏଟା ଅଣ୍ଡା।
ଟିକେ ଖାଏ।
ପ୍ରବଳ ଗରମ ହବ ଏଥର।
କଣଟା?
ଚିଙ୍ଗୁଡ଼ି ଶୁଖୁଆ।
ଏବେଠୁ ମାନେ ଖରା କାଟିଲାଣି।
ମୁଁ ଖାଇବି ନା, ମୁଁ ଖାଇବି ନା, ମୁଁ କଙ୍କଡ଼ା ଖାଇବି।
ଦଉନୁ ଗୋଟେ କଙ୍କଡ଼ା।
ନିଅ ତାକୁ, ନିଅ ତାକୁ, ନିଅ, ଛଡ଼େଇ ଦବ।
ଏଇଠିକା।
ମତେ ଭଲ ଚଟାଣି।
ଭଲ ଚଟା କଣ ସେଠି?
ଚଟାଣି, ମୁଁ ଖାଇବି।
ନା, ଏଇଟା ବୁଲି ବୁଲିକି ଖା।
ସେଇଠି ଛିଡ଼ା ହେଇକି ମା ଖୋଇଦବ, ଖା ହେଲା।
ଆ, ଏଇଟା ବୁଲି ବୁଲି ଖାଇବା।
ମୁଁ ଚଟର ବାଟିକି ଖାଇବି।
ଧନ ହେଇନି ଗଲା।
ନି, ତୁ ତାକୁ ଗୋଟେ ଚଟା ଆଣିକି ଦିଏନି।
ଥାଳି ଆଣିବ, ତାଟିଆ ଆଣିବ, ଚଟର ବସି ଖା।
କଣ ଥାଳି ଜାତି ଆଣିବୁ ଯା।
ବା ଏ ମୁଁ
ଲୋ ବାପ, ତୁ ନିଆଁ ପାଖକୁ ଯାନା। ବସ ଇଆଡ଼କୁ କୁରକୁରି।
ଏଇଠି ଯୋଉ ପଡିଥିଲା, ଇଏ ତଳେ ଇଏ କରିଥିଲ, ସେଇମିତି ଖାଲି ତୋଳି ଦେଇଥିଲ।
ହୁଁ,
କଣ କରିବୁ, ଚଟଟାକୁ ପକେଇଦେଲା ସେଇଠି।
କାହିଁକି ତୁ ବାବା କହୁଛୁ?
ଭଗବାନ,
ଆଉ ଟିକେ କାମୁଡ଼, କାମୁଡ଼ିକି ଚୁବେଇ ଖା।
ଚୋବେଇକି ଖାଇବୁ। ହୁଁ,
ଟୋକା ଆଇଁଷିଆ ହବ ତା ବାପ ଭଳିଆରେ।
ଆଇଁଷିଆ ତମର କିଏ ନୁହଁ, ସିଏ ଆଇଁଷିଆ ହେଇଯିବ।
ଏଟା କି କକଲା?
ଏଇଟା ଚିତଉ କଙ୍କଲା।
ତୋ ବାପା ଯେତିକି ଖାଏ ତାଠାରୁ ବାବୁନି ବଢିବ। ବାବୁନି ଯେତିକି ଖାଏ ତାଠାରୁ ଇଏ ବଢିବ। ତମେ କରୁଛ ପାଟିକି ସବୁ ଭଲ ନା।
ତ କଣ ଭାଗିଦେଲୁ?
ଏ ଜାଳ ଭାଙ୍ଗିଦେଲେ।
ଚାଲ, ହଉ, ଆଚ୍ଛା।
ହୁଁ, ଆଚ୍ଛା।
ଏଇଟା ପୁରା ଚୁବେଇ ଚୁବେଇ ଖାଇବ, ଭଲିକି ଚୁବେଇ ଖାଇବ ବାପା, ଭଲିକି ଚୁବେଇ ଚୁବେଇ ପୁରା ପାଳୁଅ କରି ଖାଇବ।
ଏପଟକୁ ବସିଥିଲା ନା, ଏଠି ଧାପ ଯାଉଛି, ସେଇଠି ଯାଇ ବସ।
ସେ ଧାପ ଗଲା କହୁଛି ଧୂଆଁ କାହିଁକି?
ନା, ଅଣ୍ଡା ନୁହଁ।
ସେଇଟା ଖା, ଭଲ ଲାଗିବ, ଭଲ ଲାଗିବ।
ଏଇଟା ଭଲ ଲାଗିବ ବାପା, ଏଇଟା ଭଲ ଲାଗିବ।
ହଁ, ଚୋବେଇକି ଖାଇବୁ।
ତାଙ୍କ ଭୂମିକୁ କହୁଥିଲା।
ମତେ କକଲା ଦଉନି।
ଦେ ଆଉ ଗୋଟେ।
ଆଉ ଦିଅ, ଆଉ ଗୋଟେ କ'ଣ ନେଇଯା। ହଁ, ସେ ଖାଇବ।
ସେଇଭଳିଆ ଯୋଉ କପଡା ବାଲାର ଇଏଟା ବଢିଆ ଲାଗେ
ହଁ,
ଦଉଛନ୍ତି।
ନା, ମୁଁ କହିନି ଆଉ କିଏ ଖାଇବ, ମୁଁ ସେଥିପାଇଁ ଭାବିଲି। ଲଙ୍କା ହାତ ଦେଇ ସାରିଲାଣି।
ନା, ଲଙ୍କା କାହିଁ? ଲଙ୍କା ତ ଆଜି ନାହିଁ ଧନ।
ଏଇଟା ନେ, ଏଇ ମାଇ କଙ୍କଡ଼ାଟା ନେ। ତମେ ଲଙ୍କା, ସେ ଶୁଖୁଆ ଲଙ୍କା ରାଗ ଲାଗୁଥିବ।
ତା ତ ପିଠି ପଡୁଛି ଶୁଖୁଆ ଦେହର।
ଯଦି ମୁଁ ଧନ ପାଇଁ ଟିକେ ପାଣି ଆଣନ୍ତି ଗ୍ଲାସରେ।
ହେଇ ଆଲୋ, ମିଠୁ କେତେ ଥର ଉଠେଇବ?
କହିବ ତାରି ପୁଅ ନୁହେଁ କି ସେ?
ହେଇ।
ତା ଦେହରେ ମିଶେଇନି।
ମୁଁ ଖାଇବାନି।
ଏଇଟା ନଷ୍ଟ ହବନି। ଏଇଟା ଚୁବେଇ ଚୁବେଇ ମୋ ବାପା ଖାଇଦେବେ।
ହଁ, ସେ ଚୋବେଇ ଶିଖିଗଲାଣି ବା ମୋ ପୁଅ ଏବେ ଚୋବେଇ ଖାଇବା।
ଏଇଟା ଚୁବେଇ ଚୁବେଇ ଖାଇନି ବାପା।
ଅଳ୍ପ ଅଳ୍ପ ଦିଏ, ସେ ଚୋବେଇ ଖାଇବ, ତା ପାଟିରେ ପୁଣି ଜାଗା ଧରିବ।
ଏଇ ଭେଣ୍ଡି ଗୋଟେ ଆଣୁନ।
ହଁ, ସେଇଟା।
ବଢିଆ ଲାଗୁନି ନା?
ନା, ଭଲ ନା।
500 ଟଙ୍କା। ଆଉ ଗୋଟେ ଦେଖଉଛି ରହ। ଏଇଟା ଦେଖ, ହାତୀ ଗୁଡ଼ା।
ନେଇ ଆସନି।
ଏଇମିତିଆ ମୁଁ ଟିକେ ମତେ ଭାରି ପସନ୍ଦ। ଏଇ ପୁରୀ କଲେ ସମୁଦ୍ର କୂଳରେ କୂଳରେ ସବୁ ବିକ୍ରି।
ସେଗୁଡ଼ା ସବୁ ଯୋଉ ହଁ, ପୁରୀରେ ହଁ।
ଏମିତି ବଢିଆ ଲାଗେ ନା ସତରେ?
ସେଗୁଡ଼ା ଝିଅ ପିଲା ହେଲେ ନେଇଯିବେ, ଭଲ ଲାଗିବ।
ଆଉ ପାଣି ପିଏ ନା, କଙ୍କଡ଼ା ଖାଇକି ପାଣି ପିଏ ନା।
ଝିଅ ପିଲା ହେଲେ ଭଲ ଲାଗେ, ବୋଉ ପିଲା ଭଲ ଲାଗିବ ନା?
ନା।
ହାଲୋ ତକଳି।
ଏଇଟା ଖା, ବଢିଆ ଲାଗିବ।
ନା, ମୁଁ ଖାଇବିନି।
ସେ ବସିବ ବସିବି ନା।
ଏଠି ଗରମ ଲାଗିବ।
ନାଇଁ ନା ଧନ, ଗରମ ନୁହଁ।
ସବୁ ଏକାଥରେ ପକେଇଦବୁ ଭଲ। ଇଏ ତରକାରୀ ବା ମୂଳ ଫୁଟା ତରକାରୀ ଏକାଥରକରେ।
ଇଏ ଏଇଟା କାଢ଼ନ୍ତି, ଏଇ ନାହିଟାକୁ କାଢ଼ନ୍ତି।
ମୁଁ ବା ତାକୁ ସେଇ କୋଉଟା କାଢନ୍ତି?
ସେ ନାହିଟା ମନେ ନାହିଁ କାଢ଼ିବାକୁ।
ଏଇଟା।
ଆମର ଖୁଳୁବା କଢା ହୁଏ ନା।
ନା, ଆମର ସେଟା କଢ଼ା ହୁଏ ନା, ଆମର ବି ଖୁଳୁବା କଢ଼ା ହୁଏ ନା।
ନା, ଖୁଳୁପା ନୁହଁ, ଏଇ ଯୋଉ ଆଖି।
ସେ ଛୋଟ କଙ୍କଡ଼ା, ସେ ବାହାରିବ। ସେ ନାହିଟା କାଢ଼ି ଦିଅ।
ବୁଢା ଗୁଡରେ ତା ନାହିଟା ଖୋଳି ଦିଅନ୍ତି।
ମୁଁ ନାହିଟା ଧନା ସାଙ୍ଗରେ ହେଲେ।
ଆଙ୍କର ସବୁଟା ଖୁଳୁବା ଟୋଟାଲ କାଢି ଦିଅନ୍ତି।
ହଁ।
ଆମର ଖୁଳୁପା କଢ଼ାଯାଏ।
କଢାଯାଏ।
ହୁଁ।
ଆମର କାଁ
ଆମର କାଢୁ ଖୋଳୁବା କାଢିବ କଣ, ତା ଭିତରେ ଇଟା ଥିବ।
ଆମର ଛୁଆ କଙ୍କଡ଼ା ବାହାର, ଆଉ ଟିକେ ପାଣି ଦିଅ।
ହଁ, ବଡ କଙ୍କଡା କାଢି ଦିଅନ୍ତି।
ବଡ଼ କଙ୍କଡ଼ା ତା ଚରା କାଢ଼ନ୍ତି।
ହଁ, ତା ଚର ଗୁଡ଼ା ବଡ଼ ବଡ଼ ଥାଏ।
ହୁଁ।
ହଁ। ଖରା ମାନେ ଖରା କମ୍ ହେଉଛି କିନ୍ତୁ ଗରମଟା ଜୋର ହେଉଛି। ଦୌର ଦିଅ ପାଣି।
ଏଥର କ'ଣ ରାନ୍ଧି ପାରିବ ବାହାରେ?
ଏଥର ତ ଭାରି ଗରମ ହବ, ସେତିକି ପାଣି ଥାଉ।
ହଁ, ସବୁ ତ
ହଁ।
ହୁଁ, ସେତିକି।
ସିଝି ଯାଇଛି, ଆଉ କ'ଣ ପାଣି ମରିବ?
ହଁ, ଖାଲି।
ନା, ଇଏ ସାରୁ ଫାରୁ ଆଉ ଟିକେ ପିଇବ ନା? ନା ଥାଉ, ଟିକେ ଝୋଳ ଟିକେ ରହିବ ନା।
ସେତିକି ପାଣି ଠିକ୍ ହେଇଯିବ ମା।
କଙ୍କଡାଟା ହେଇ ଟିକେ ପଛରେ ପଡିଲା ନା।
ହଁ, ହେଇଯିବ।
ସବୁ ସିଝି ଯାଇଛି, ସବୁ ଠିକ୍ ହେଇଯାଇଛି।
ନା, ସିଝିଗଲାଣି, ସେ ସାରୁ ଆଳୁ ସବୁ ସିଝିଗଲାଣି।
ପୁରା ମେଞ୍ଚା।
ଆମର କଙ୍କଡା ଟିକେ।